ସ୍ନୋଫଲ୍ ଷ୍ଟାର୍ଟ ହେଇଯାଇଛି। ବାସୁକିତାଲ ଯିବା ରାସ୍ତାରେ ଦେଖନ୍ତୁ ପଡ଼ୁଛି କେମିତି ବରଫ ଗୁଣ୍ଡ ପଡ଼ୁଛି। ତ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଶ୍ରୀ କେଦାର। ତ ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ତ ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ଏବେ କେଦାରନାଥ ଧାମରେ। ମୋ ପଛ ପାଖରେ ଭଗବାନ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆଜିର ଟ୍ରେକିଂ ରହିବ ବାସୁକିତାଲ, ଯେଉଁଟାକି ସେଇ ପାଖରେ ରହିବ ବାସୁକିତାଲ। ବର୍ତ୍ତମାନ ସମୟ 9:30 ହେବାକୁ ଯାଉଛି। ତ ବର୍ତ୍ତମାନ ମୁଁ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିକି ରାଜାର ମୋର ଯିବୁ ବାସୁକିତାଲ ପାଖକୁ। ତ ଏବେ ଯିବା, ରାଜା ସେଇଠି ଅଛି, ଭଗବାନଙ୍କୁ ମୁଣ୍ଡିଆ ମାରିକି ଏବେ ଯିବୁ ମାମୁଁ ଭଣଜା ବାସୁକିତାଲ। ତ ହର ହର ମହାଦେବ, ଜୟ ଶ୍ରୀ କେଦାର। ଚାଲ ଯିବା ବାସୁକିତାଲ ତରଫରୁ। ସେଇ ପାଖରେ ଆମକୁ ଯିବାର ଲାଗି ପଡ଼ିବ। ଆକ୍ଚୁଆଲି ସେ ପାହାଡ଼ ସେଇଭଳିଆ ଦୁଇଟା ପାହାଡ଼ କ୍ରସ୍ କରିସାରିଲା ପରେ ବାସୁକିତାଲ ପଡ଼ିବ। ତ ଯିବା ଏବେ ବାସୁକିତାଲ। ଯିବା ବାଟରେ ବାସୁକିତାଲ। ତ ପ୍ରଥମେ ଏଣ୍ଟ୍ରାନ୍ସରେ ଏଇ ଯେଉଁ ପୋଲଟା ପଡ଼ିବ, ମୁଁ ଆକ୍ଚୁଆଲି ପୋଲ ନାଁ ଜାଣିନି। ତ ପ୍ରଥମେ ଓମ୍କୁ କ୍ରସ୍ କରିବା। ଏଇଠି ଅଛି ଓମ୍, ଦେଖ। ଓମ୍କୁ କ୍ରସ୍ କରିସାରିଲା ପରେ ଏ ପୋଲଟା ପଡ଼ିବ। ଏ ପୋଲଟା ପରେ ପରେ ଆମେ ଯିବା ପାହାଡ଼ର ଟ୍ରାକିଂ କରିବା, ଯେଉଁଟାକି ଟ୍ରାକିଂ ରହିବ। ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଶୁଣିଥିବା ହିସାବରେ 7ରୁ 8 କିଲୋମିଟର ଟ୍ରାକିଂ ରହିବ। ତ ଦେଖିବା, ଏବେ ତ ବର୍ତ୍ତମାନ ଟାଇମ୍ ହେଇଛି ଜମାରୁ 9:30। ତ ଆମେ ଯାଇପାରୁଛୁ କି ନାହିଁ ଦେଖିବା। ମୁଁ ବହୁତ କୋସିସ କରିବି, ଟ୍ରାଏ କରିବି ଯିବା ପାଇଁ। ତ ଦେଖ, ହର ହର ମହାଦେବ। ତ ଚାଲ ଯିବା ଆଜି ବାସୁକିତାଲ। ତ ରାଜା ଆମର ସେଇଠି ଠିଆ ହେଇ ପଡ଼ିଛି, ଥକି ଯାଉଛି କ'ଣ, ସିଧା ରାସ୍ତାରେ ଥକି ଯାଉଛି। ଓକେ, ଚାଲ। ତ ଫାଇନାଲି ଆମେ ଜଷ୍ଟ 500 ମିଟର ଚଢ଼ିଛୁ, ପୁରା ଥକିଗଲୁଣୁ। ଏଇଠି ବାବା ବସିଛନ୍ତି। ହର ହର ମହାଦେବ। ତ ଆମେ ଯିବା ବହୁତ ଉପରକୁ। ଏଇଠି ହିମାଳୟ ଚୋଟି ଦେଖାଯାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଡର କାହାକୁ, ଭୟ କାହାକୁ, ବାବା ଅଛନ୍ତି ଆମର ସାଥିରେ, ତ ସେଥିପାଇଁ ଚଉବାହାକୁ ତ ଆମେ ତାକତ ସହିତ ଯିବା। ଜୟ ବାବା ଭୋଲେନାଥ। ତ ରାଜା ସେଠି ବସିକି ଥକିଗଲାଣି, ତ ଏମିତି ବସି ବସିକି ଯିବା। ବର୍ତ୍ତମାନ 9:40 ବର୍ତ୍ତମାନ। ତାପରେ ଜଲ୍ଦି ପଳେଇବା। ମୌସମ ବି ପୁରା ଖରାପ ନାହିଁ ତ, ବଢ଼ିଆ ଅଛି। ତ ଜଲ୍ଦି ପଳେଇବା, ଜଲ୍ଦି ପଳେଇବା, ବହୁତ ବାଟ ଯିବାର ଅଛି। ବାପରେ, ୱାଓ, ଦେଖ ସେ ପାଖରେ ହେଲିକପ୍ଟର ଆସୁଛି। ଆଉ ବାବା ବିଜୟମାନ। ଚାଲ ଯିବା। ଏବେ ଶୋଷ ଲାଗିଲା ରାଜାକୁ, ଝରଣା ସେଇଠି ବହି ଯାଉଛି, ପାଣି ଭରିବା ପାଇଁ ଯାଇଛି ରାଜା। ଅଳ୍ପ ପାଣି ଯେତିକି ପିଇବୁ, ଆଗରେ ସଫିସିଏଣ୍ଟ ପାଣି ଝରଣା ଅଛି। ହେଲା, ହଁ, ପିଇ ଦେ। ଧୀରେ ଧୀରେ, ଗୋଡ଼ ଖସୁଛି ବହୁତ ଜୋରେ। ଧରି ଧରିକା, ଧରି ଧରି। କ'ଣ ସେ ପାହାଡ଼ ପହଞ୍ଚି ପାରିବା? ଆଉ ଗୋଟେ କଥା ହେଉଛି, ପାହାଡ଼ ଉପରେ ଏଇ ବଢ଼ିଆ ଗଛ ଗୋଟେ ମିଳିଲା। ଆମର ସେ ପାଖରେ ଏଇଭଳିଆ ଗଛ ଥାଏ, ହେଲେ ବଡ଼ ବଡ଼ ଗଛ ଥାଏ। ଦେଖ, ଏଇଭଳିଆ ଗଛ ଥାଏ, ବଡ଼ ବଡ଼ ଗଛ ଥାଏ। ସବୁ ଷ୍ଟାଇଲି ହିସାବରେ ଘରର ଦୁଆର ମୁହଁରେ ଏବଂ ଘରର ଆଗରେ ଶୋ ପାଇଁ ଲଗାଯାଏ। ଗୋଟେ ଏଠି ପାହାଡ଼ରେ ଏମିତି ହିଁ ଲାଗିଛି। ଆକ୍ଚୁଆଲି ଆର ଶୁଙ୍ଘିବା ଟିକେ, କେମିତି କ'ଣ ବାସଟା ବାହାରୁଛି। ଆଉ ଭଲ ବାସ୍ନା। ଏଇଟା ଶୁଣ, ଭଲ ବାସୁଛି, ଶୁଣ, ଭଲ ବାସୁଛି ନା? ଉପରକୁ ଗଧ ଆସିଥିଲେ, ଯାଉଛନ୍ତି ସତର୍କତା ସହିତ, ଟଙ୍ଗ ଟଙ୍ଗ କରିକି ଯାଉଛନ୍ତି। ତାହେଲେ ମୁଁ 1 କିଲୋମିଟର ଜଷ୍ଟ ଚଢ଼ିଛି। ରାଜା ଯାଉଛି ଦେଖ। ଆଉ ପାହାଡ଼କୁ ଦେଖ, ହିମାଳୟ ପର୍ବତରେ ପୁରା ବାଦଲ ଢାଙ୍କି ଦେଇଛି ଦେଖ। ଦେଖିବା କେତେ ବାଟ ଯାଇପାରୁଛେ। ହାଲତ ପୁରା ଖରାପ। ଆଉ ଭଗବାନଙ୍କୁ ଦେଖ, ପୁରା ଲୋକମାନେ ଏଡ଼ିକି ଏଡ଼ିକି ଦେଖାଯାଉଛନ୍ତି, ଟିକି ଟିକି ଦେଖାଯାଉଛନ୍ତି। ଆଉ ଆମେ ଯିବା ଏବେ ବାସୁକି ତାଲ ଯିବା, ଚାଲ। ଭୋକ ଲାଗିଲାଣି ବହୁତ ଜୋରେ। ସେଉ ତାରା ଦେଖିବା।
ଦେହ କଣ ହେଲା ଜୋରେ, କେତେ ଉପରୁ ଆମେ ଚଢ଼ି ଚଢ଼ି ଆଇଲୁ।
ନେ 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 ଦ। ଆଉ ପ୍ରଭୁକୁ ଦେଖି ହେଉନି, ବହୁତ ଉପରକୁ ଆସି ପହଞ୍ଚିଗଲୁଣୁ। ଦେଖ, ଉଫ୍, ହାଲତ ପୁରା ଖରାପ। କେତେବେଳେ ଯାଇ ପହଞ୍ଚିବା? ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଶ୍ରୀ କେଦାର। ଆମେ ଏତେ ଉପରେ ଆସି ପହଞ୍ଚିଗଲୁଣୁ। ତ ଉପରକୁ ଆସିବା ପରେ ଏମିତି ଗୋଟେ ଲୋକେସନ୍ ଦେଖିବାକୁ ମିଳିଲା କି ବହୁତ ବଢ଼ିଆ ଲୋକେସନ୍। ତ ଆମକୁ ଯିବା ପାଇଁ ଅଛି କି ସେଇ ପାହାଡ଼ ଯେଉଁଟାକି ବାଦଲ ଢାଙ୍କି ଦେଲାଣି। ତ ଦେଖନ୍ତୁ, ସେଇଠି ଲୋକ ଆସୁଛନ୍ତି, ନାଇଁ ଯାଉଛନ୍ତି। ତ ଆମକୁ ସେଇ ସ୍ତରକୁ ଯିବା ଲାଗି ପଡ଼ିବ। ଏଇଠି ଦେଖ, ତ ବହୁତ ଲେନ୍ଦି ରୋଡ଼। ଯିବା ଏବେ ଫାଇନାଲ୍ ତ ଯିବା, ହାରିବାନି ଆଜି, ଲେଟ୍ ହେଉ ପଛେ। ତ ଆଉ ଯାଇ ହେବନି ଉପରକୁ, ଦେହ କ'ଣ ହେଇଗଲା। ଅକ୍ସିଜେନ୍ ବହୁତ କମ୍ ଅଛି, ଅକ୍ସିଜେନ୍ ବହୁତ କମ୍ ଅଛି, ଆଉ ଯାଇ ହେବନି। ତଳକୁ କେମିତି ଯିବି ମୁଁ ଜାଣିପାରୁନି। ଆଉ ମାତ୍ର କମ୍ ସମୟ ଥିଲା ଯାଇ, ଆଉ ମାତ୍ର କମ୍ ସମୟ ଥିଲା। ଯାହା ଯିବାର ଥିଲା ଆଉ ତ ଯାଇପାରୁନି। ତ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କାରଣ ନ ଯିବାର କାରଣ ଆଉ ଗୋଟେ ବି ଥିଲା, କାରଣ ଏତେ ବାଟ ଆସିଲୁ ଆଉ ମାତ୍ର 20, ମାନେ 20% ଜମା ଆଉ ଚାଲିପାରିନଥାନ୍ତୁ, ନିଶ୍ଚିନ୍ତ ଯାଇପାରିଥାନ୍ତୁ। କାରଣ ସ୍ନୋଫଲ୍ ବି ହେବାର ଲାଗିଛି ଏବେ, ସ୍ନୋଫଲ୍ ଷ୍ଟାର୍ଟ ହେଇଯାଇଛି। ବାସୁକିତାଲ ଯିବା ରାସ୍ତାରେ ଦେଖନ୍ତୁ ପଡ଼ୁଛି କେମିତି ବରଫ ଗୁଣ୍ଡ ପଡ଼ୁଛି। ତ ଆମେ ଆଉ ସେଥିପାଇଁ ଟ୍ରାକ୍ କ୍ୟାନସଲ୍ କରିକି, ତ ଯେତେ ଯାହାହେଲେ ବି ସ୍ନୋଫଲ୍ ପଡ଼ୁଛି। ତ ଦେଖ, ମୁଁ ରାଜା ଇଏକୁ ଦେଖାଉଛି, ବହୁତ ଜୋର ଥଣ୍ଡା ବି ଲାଗିଲାଣି। ଆଉ ଯିବାନି, ଉପରକୁ ଯିବାନି। ତ ଦେଖ, ଏଇ ଆଉ ଗୋଟେ ଜିନିଷ ଦେଖ, ଏଇଠି ଭଗବାନ ହିମାଳୟ କେମିତି ଖରା ହେଉଛି, ଆଉ ଏଇଠି ପାଦ ଦେଶରେ ସ୍ନୋଫଲ୍ ହେଉଛି। କ'ଣ କରିବା? ତ ଚାଲ ଯିବା। ତ ଉପରେ ବହୁତ ଜୋର ସ୍ନୋଫଲ୍ ହେଉଛି, ତ ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ପଡ଼ୁଛି। ତ ଏବେ ମୁଁ ଯାଉଛି, ତ ତଳକୁ ପଳେଇ ଯିବା ଜଲ୍ଦି ଜଲ୍ଦି, କାରଣ ବର୍ଷା ବି ଆସିଲାଣି। ସ୍ନୋଫଲ୍ ହେବାର ମାନେଟା ହେଉଛି ବର୍ଷା ହେବାର ଆଶଙ୍କା ଦେଉଛି। ବର୍ଷା ଯଦି ହେବ ଆମେ ଏଇଠି ହିଁ ଫସିଯିବା, ଆଉ ଓଦା ପଟା ହେଇକିରି ପୁରା ଯାତ୍ରା ହେଇକିରି ରହିବା, ଆଉ ତଳକୁ ହିଁ ଯାଇପାରିବାନି, କାରଣ ଖସଡ଼ା ରହିବ ରାସ୍ତା।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଲାଷ୍ଟରେ କହି ରଖିବାକୁ ଚାହୁଁଛି ଯେ ଯଦି ଆପଣମାନେ ଭଗବାନଙ୍କ ଧାମକୁ ଆସୁଛନ୍ତି, ପ୍ରଭୁ କେଦାରନାଥ ଧାମକୁ ଆସୁଛନ୍ତି, ତାହେଲେ ବାସୁକି ତାଲ ଟ୍ରେକିଂ ଯଦି ଆସିବା ପାଇଁ ଚାହାନ୍ତି, ଜଣେ ଗାଇଡ଼ ଦରକାର ଆଉ ଏବଂ ଭୋର 4ଟାରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ତ ରହୁଛି, ନମସ୍କାର, ବାଏ ବାଏ। ମିଶିବା ଗୋଟେ ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର।